ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପିଲାମାନେ, ଆଗକୁ କ'ଣ କ'ଣ ପଦବୀ ଆସିବାକୁ ଯାଉଛି ଏଇ 2-3 ମାସ ଭିତରେ, ତାପରେ ଯେଉଁ ଟାର୍ଗେଟ୍ ଅଛି, ଯେଉଁଟା ପତ୍ରରେ ଦିଆଯାଇଥିଲା ଆପଣଙ୍କର 65,000 ନିଯୁକ୍ତିକୁ ନେଇକି 2 ବର୍ଷ ଭିତରେ, ତାର କ'ଣ ଷ୍ଟାଟସ୍ ଅଛି, ଆଉ ଯେଉଁ 1.5 ଲକ୍ଷ ପଦବୀ ପୂରଣ ହେବ ତାର କ'ଣ ଷ୍ଟାଟସ୍ ଅଛି, ଏ ମିଟିଂ ଯେଉଁ ହେଇଛି ଏଥିରେ ଯାହା ଲେଖା ଅଛି ପିଲାମାନେ, ଆମେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, minutes of the review meeting on the status of recruitment with recruitment agencies held on 10/3/2026 at 10:30 AM। ଯାହା ବି ହଉ, ଲୋକସଭା ଭବନରେ ଏ ମିଟିଂ ହେଇଛି। ଓକେ, ତ ଷ୍ଟାଟସ୍ ରହିଛି କ'ଣ ଦେଖିବା ଯଦି ପିଲାମାନେ, ଏଠି କେତେ କ'ଣ କମ୍ପ୍ଲିଟ୍ ହେଇଛି ସେଟା ଦେଖିବା। ତାପରେ ଆଗକୁ କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିବ ତା ଉପରେ ବି ଡିସ୍କସନ୍ ହେଇଛି, ଆମେ ଦେଖିବା। ତ ଏଠି ଛାଡ଼ନ୍ତୁ ଇଏ, ଏଠି ଦେଖନ୍ତୁ, it was highlighted that the state government has undertaken an initiative to fill up 1.5 lakh vacant government post in a fair and transparent manner within a period of 5 year. 1.5 ଲକ୍ଷ ଭ୍ୟାକାନ୍ସି 5 ବର୍ଷରେ ଦିଆଯିବ ବୋଲିକି ଏଠି କୁହାଯାଉଛି, ଆଗରୁ ବି କୁହାଯାଇଥିଲା। Out of which 65,000 posts are targeted to be filled up within 2 years, that means by June 2026। ତ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଥିଲା ଜୁନ୍ 2024ରେ। ବର୍ତ୍ତମାନ ଟାର୍ଗେଟ୍ ଯେଉଁ ରହିଛି 2026 ଜୁନ୍ ସୁଦ୍ଧା 65,000 ଭ୍ୟାକାଣ୍ଟ ପୋଷ୍ଟ ଯେଉଁ ରହିଛି ଫିଲ୍ଅପ୍ ପାଇଁ। ତ ଏଠି ଆହୁରି ବି ଲେଖା ହେଇଛି ଦେଖନ୍ତୁ, already 39,505 candidate have been appointed in various department through ନିଯୁକ୍ତି ମେଳାଜ। ଓକେ, ଆପଣମାନେ ଜାଣିଥିବେ ନମ୍ବର ପାଖାପାଖି 40,000 ଭ୍ୟାକେନ୍ସି ଦେଇସାରିଲେଣି ବୋଲି ଗଭର୍ଣ୍ଣମେଣ୍ଟ କହୁଛି। ସେଥିରେ ଟିଚର ପୋଷ୍ଟ ତ ଆପଣ ଜାଣିଥିବେ, ଜୁନିୟର ଟିଚରର ପାଖାପାଖି 16-17 ହଜାର ଥିଲା। ଆଉ ବାକି OAVS ଏସବୁ ଟିଚର ଭ୍ୟାକେନ୍ସି, LTR ଏସବୁ ମିଶିକି ପାଖାପାଖି ଆପଣଙ୍କର 25-26 ହଜାର କି 28,000 ଭ୍ୟାକେନ୍ସି ରହିଛି। ତ ଏଠି କୁହାଯାଉଛି ଯେ ଆଉ ଯେଉଁ 25,000 ଭ୍ୟାକେନ୍ସି ପିଲାମାନେ ରହିଲା, ସିଏ ଜୁନ୍ 2026 ସୁଦ୍ଧା ଦିଆଯିବ ବୋଲି। ଓକେ, ଯେ the chair reviewed the progress made by the recruiting agency and emphasized recruitment process should be expedited to achieve the target set by the government within the stipulated time frame. ତ ଏଠି କୁହାଯାଉଛି ଯେ ଯେଉଁ ଟାଇମ୍ ରହିଛି, ଲିମିଟ୍ ରହିଛି, ଜୁନ୍ 2026 ସୁଦ୍ଧା 65,000 ଭ୍ୟାକାନ୍ସି କେମିତି ଫିଲ୍ଅପ୍ ହେବ ତାର ଷ୍ଟାଟସ୍ କ'ଣ ଦେଖନ୍ତୁ। ଏଠି ଆପଣଙ୍କର ଗୋଟି ଗୋଟି କିନା ମୁଁ କହିବି ପିଲାମାନେ। ଦେଖନ୍ତୁ, all recruiting agency shall furnish a month wise probable schedule for publication of result and recommendation of candidate for the entire year 2026 for effective monitoring of recruitment progress. ତାମାନେ ଏଠି କୁହାଯାଉଛି ଯେ ଯେତିକ ଏଜେନ୍ସିଜ୍, ରିକ୍ରୁଟିଂ ଏଜେନ୍ସି ରହିଲେ, OSSSC, OSSC, OPSC, SSB, ଯାହା ବି ରହିଲେ, ସମସ୍ତେ ତାଙ୍କର କ୍ୟାଲେଣ୍ଡର ସିଡ୍ୟୁଲ୍ ଯାହା ବି ରହିଛି ରେଜଲ୍ଟକୁ ନେଇକି ବା କେତେ କ୍ୟାଣ୍ଡିଡେଟ୍କୁ ଆପଏଣ୍ଟମେଣ୍ଟ ମିଳିଲା ତାକୁ ନେଇକି ସବୁକିଛି ତାଙ୍କ ୱେବସାଇଟ୍ରେ ଷ୍ଟାଟସ୍ ମେଣ୍ଟେନ୍ କରିବେ, ସୋ that effective ଯାହା ବି ରହିଛି ମେଜର୍ସ ନିଆଯିବ। ତାପରେ ଦେଖନ୍ତୁ, the Odisha Staff Selection Commission shall ensure that a full advertisement is issued within 45 days of the date of publication of indicative advertisement. ତା ମାନେ ଆପଣଙ୍କର CTSRE ହେଲା ବା ଯାହା ବି CHSL, ଏବେ ତ ଚାଲିଛି ଫର୍ମ ଫିଲ୍ଅପ୍ ଓଏସ୍ଏସ୍ସିର, ଆହୁରି ବି ବହୁତ ସାରା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ 2025 ଡିସେମ୍ବର ଏଣ୍ଡରେ ଆସିଥିଲା। ତ 45 ଡେଜ୍ ଭିତରେ ସେଗୁଡ଼ା ସବୁ ରିଲିଜ୍ କରିବା ପାଇଁ ଏଠି କୁହାଯାଉଛି। ଓକେ, ତାପରେ ଏଠି ପଞ୍ଚାୟତ ଆଣ୍ଡ ଡ୍ରିଙ୍କିଂ ୱାଟର ଯେଉଁ ଡିପାର୍ଟମେଣ୍ଟ ରହିଛି ପିଲାମାନେ, ତାର ଯେଉଁ ସିଭିଲ୍ ଜେଇର ପୋଷ୍ଟ ରହିଛି ପାଖାପାଖି 731 ପୋଷ୍ଟକୁ ଅନରେବୁଲ୍ ହାଇକୋର୍ଟ ଯେଉଁ କେସ୍ ପଡ଼ିଛି ତାକୁ କେମିତି ରିଲିଜ୍ କରାଯିବ ତାକୁ ବି ଏଠି ଆଲୋଚନା କରାଯାଇଛି। ତାପରେ School and Mass Education Department shall be prepared to issues appointment order in respect to of about 3200 teachers whose recruitment has already been completed by the OSSSC. ତ 3200, ଓକେ, ଯେଉଁ School and Mass Education Department ତରଫରୁ ରେଜଲ୍ଟ ଅଲରେଡ଼ି ବାହାରି ସାରିଛି, ତାକୁ ଆପଏଣ୍ଟମେଣ୍ଟ କେମିତି ଦିଆଯିବ ଏଇଟା ଦେଖନ୍ତୁ। 40,000 ସରିଥିଲା, ଇଏ ପାଖାପାଖି 3200 ହେଇଗଲା। ଓକେ, ଇଏ ଏମିତି ହେଇକି ଆପଣଙ୍କର ପାଖାପାଖି 45,000 ସରିଗଲା, ଆଉ 20,000। ତ ଦେଖିବା ଆଗକୁ କ'ଣ ହେଉଛି। ଏଠି ଦେଖନ୍ତୁ, the Collector of Cuttack, Nuapada and Subarnapur shall be requested to furnish requisition to the OSSSC, okay, for publication of common advertisement for recruitment to the post of Panchayat Executive Officer. ତ ପିଲାମାନେ, ଯେଉଁ 1501 ଥିଲା ପିଇଓର ଭ୍ୟାକାଣ୍ଟ ପୋଷ୍ଟ, ଆପଣମାନେ ଦେଖିଥିବେ ସର୍ଟ ନୋଟିସ୍ ବା ଆପଣଙ୍କର ଯେଉଁ ନୋଟିସ୍ ଘୁରି ବୁଲୁଥିଲା, ସେ ପିଲାମାନେ ଏପର୍ଯ୍ୟନ୍ତ ବାହାରିନି କାହିଁକି? ଦେଖନ୍ତୁ, ଏ କଟକ ଡିଷ୍ଟ୍ରିକ୍ଟ ହେଲା, ନୂଆପଡ଼ା ହେଲା, ସୁବର୍ଣ୍ଣପୁର, ଏ ତିନିଟା ଡିଷ୍ଟ୍ରିକ୍ଟର ଯେଉଁ ହେଡ଼କ୍ୱାର୍ଟର ରହିଛି କଲେକ୍ଟର ଅଫିସରୁ ପ୍ରପର ଆଡ଼ଭର୍ଟାଇଜମେଣ୍ଟ ପାଇଁ କେତେ, କେଉଁ କ୍ୟାଟାଗୋରୀରେ କେତେ ପିଲାଙ୍କୁ ନିଆଯିବ ପିଇଓରେ ବା ଭ୍ୟାକାଣ୍ଟ ପୋଷ୍ଟ କେତେ ଅଛି, ସେସବୁର ଡାଟା OSSSC ପାଖରେ ପହଞ୍ଚିନି। ତାଙ୍କୁ ଏଠି କୁହାଯାଉଛି ଯେ ଏଇ ମିଟିଂରେ ଯେ ଏଇ ତିନିଟା ଡିଷ୍ଟ୍ରିକ୍ଟର ଡାଟା ଜଲ୍ଦି ଦେଲେ ସେମାନେ ଗୋଟେ କମନ୍ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବେ ପିଇଓ ପାଇଁ। ଓକେ, ତ ଇଏ ବି ଆପଣଙ୍କର ବହୁତ ଶୀଘ୍ର ଆସିବାକୁ ଯାଉଛି ପିଲାମାନେ, ବି ରେଡ଼ି। ତାପରେ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବି ଆପଣଙ୍କର ରହିଛି, ଭ୍ୟାକାଣ୍ଟ ପୋଷ୍ଟକୁ କେମିତି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଥ୍ରୁରେ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ, ଆହୁରି 764 ପୋଷ୍ଟ ଅଫ୍ OAVS, ଏଠି ବି ଆପଣଙ୍କର ଷ୍ଟେପ୍ ନେବା ପାଇଁ କୁହାଯାଉଛି। ତାପରେ ଏଠି ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟର ସଜେସନ୍ ଅନୁସାରେ the Home Department has been requested to deploy ASOs in the vacant post of junior assistant in OSSSC. ତାମାନେ ASO ମାନଙ୍କୁ ପୋଷ୍ଟିଂ କରାଯିବ କାହା ଜାଗାରେ ନା ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଭ୍ୟାକାଣ୍ଟ ଅଛି OSSSରେ, ସେଠି ପୋଷ୍ଟିଂ କରାଯିବ। ଓକେ, ତାମାନେ ବହୁତ ସାରା ଭ୍ୟାକାଣ୍ଟ ପୋଷ୍ଟ OSSSରେ, OSSSରେ ବି ରହିଛି, ସେଥିପାଇଁ କାମ ଏତେ ଧିମଉଛି। ଓକେ, ଏଠି ଦେଖନ୍ତୁ, OSSSC may be allowed to re-engage retired employees to deal with a large number of court cases, subject to adherence to the required procedural formalities. ତାମାନେ OSSSରେ ବି ବହୁତ ସାରା କୋର୍ଟ କେସ୍ ପଡ଼ୁଛି, ଯେଉଁଟାକି ଏକ୍ଜାମ୍ ପ୍ରକ୍ରିୟାକୁ ବହୁତ ଡିଲେ କରୁଛି। ତ ସେଇ ସବୁକୁ ହ୍ୟାଣ୍ଡେଲ୍ କରିବା ପାଇଁ ଗୋଟେ ସେକ୍ରେଟାରୀ ବା ଗୋଟେ ଚେୟାରମ୍ୟାନ୍ ସଫିସିଏଣ୍ଟ ନୁହନ୍ତି ବୋଲି ଏଠି ଲେଖାଯାଇଛି। ତ ଆଡ଼ିସନାଲ୍ ମେମ୍ବର ସେଠି ଆପଏଣ୍ଟ କରାଯିବେ, ଯେଉଁମାନେ ରିଟାୟାର୍ଡ଼ ହେଇକି ଅଛନ୍ତି, ସେମାନେ ଏଇ ଯେଉଁ କୋର୍ଟ କେସ୍କୁ ହ୍ୟାଣ୍ଡେଲ୍ କରିବେ। ଓକେ, ଆପଣଙ୍କର ନର୍ମାଲାଇଜେସନକୁ ଭୁଲଭାଲ ହେଇକି ହେଲା କିମ୍ବା କେଉଁଠି କରପସନ୍ ହେଲା ବା କେଉଁଠି କମ୍ପ୍ୟୁଟର ହ୍ୟାକ୍ ହେଲା, ଯାହା ବି କେସେସ୍ ପଡ଼ୁଛି OSSSC ରିଗାର୍ଡ଼ିଂରେ ଯାହା ବି ରହୁଛି, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏକ୍ସଟ୍ରା ରି ଏନଗେଜ୍ କରାଯିବେ ରିଟାୟାର୍ଡ଼ ଏମ୍ପ୍ଲୟ। ତାପରେ post like president, vice president, members and other vacant post of SSB are required to be filled up by the Higher Education Department. ତ ଏତିକି ଅଛି ପିଲାମାନେ ଡିଟେଲ୍ସ। ତାମାନେ ଏଠି ଆପଣଙ୍କର କୁହାଯାଉଛି ଯେ ପିଇଓର ପଦବୀ ଯେଉଁ ରହିଛି, ବହୁତ ଶୀଘ୍ର ଆସିବାକୁ ଯାଉଛି। OSSSC ready ହେଇକି ଅଛି, ସବୁ ଡିଷ୍ଟ୍ରିକ୍ଟର ଡାଟା ଅଛି, କେବଳ କଟକ, ସୁନ୍ଦରଗଡ଼ ଆଉ ନୂଆପଡ଼ାର ଡାଟା ପିଲାମାନେ ନାହିଁ, ଏଠି ଯାହା ମେନସନ୍ ଅଛି। ଓକେ, ତାପରେ ସରି, ସୁବର୍ଣ୍ଣପୁର, ନୂଆପଡ଼ା, କଟକର ଡାଟା ନାହିଁ, ସେଥିପାଇଁ ଲେଟ୍ ହେଉଛି। ପିଇଓ ପିଲାମାନେ ବହୁତ ଶୀଘ୍ର ଆସିବାକୁ ଯାଉଛି। ପିଇଓ ସାଙ୍ଗରେ DEO, JRA, junior revenue assistant ଏସବୁ ବି ମିଶିକି ଆସିପାରେ। କମନ୍ ଆଡ଼ଭର୍ଟାଇଜମେଣ୍ଟ ଗୋଟେ CRE recruitment ଯେଉଁଟା ହେଉଛି ଆପଣଙ୍କର ହେଇପାରେ, ଆସିପାରେ ବହୁତ କମ୍ ଦିନ ଭିତରେ। କାହିଁକି ନା ପିଲାମାନେ, ଆପଣଙ୍କର ଯେଉଁ ରହିଛି ଟାର୍ଗେଟ୍ 65,000 ଭ୍ୟାକାଣ୍ଟ ପୋଷ୍ଟକୁ ଫିଲ୍ଅପ୍ କରିବାର ଜୁନ୍ 2026 ଭିତରେ, ଇଏ ପିଲାମାନେ ଆଚିଭ୍ କରିବାକୁ ହେଲେ ଇଏ ସବୁ ପୋଷ୍ଟ ବାହାରିକି ବହୁତ ଶୀଘ୍ର ଆପଣଙ୍କର ଯଦି ପରୀକ୍ଷା ହେଉଛି, ତାହେଲେ ଏସବୁ ସମ୍ଭବ। ଜୁନ୍ ମାସ ବା ଜୁଲାଇ ମାସ ଭିତରେ ଏସବୁ ସମ୍ଭବ। ଏଇଟା କେତେ ଦୂର ସମ୍ଭବ, ସେଟା ତ ସମୟ ହିଁ କହିବ ପିଲାମାନେ। କିନ୍ତୁ ଇଏ ଯେଉଁ ଟାର୍ଗେଟ୍ ବା ମିଟିଂରେ ଏଠି କୁହାଯାଉଛି ଏ ପୋଷ୍ଟ ସବୁ ଫିଲ୍ଅପ୍ ହେବ ବୋଲି, ତ ଏଇଠି ତ ଆମେ ହିସାବ କରୁଥିଲେ, ବର୍ତ୍ତମାନ ପାଖାପାଖି ଆପଣଙ୍କର 40,000 ରିକ୍ରୁଟମେଣ୍ଟ ଓଭର ହେଇସାରିଛି। ଆଉ ବାକି ଦେଖନ୍ତୁ, ସିଭିଲ୍ ଜେଇ CTSRରେ 700 800 ପୋଷ୍ଟ ଅଛି ଏବେ ଦେବା ପାଇଁ। ତାପରେ ଆପଣଙ୍କର ଏଇଛି ସେବକ ସେବିକାରେ OSSSରେ ଇଏ ବି ପାଖାପାଖି 2000 3000 ପୋଷ୍ଟ ରହିଛି। ତ ଏମିତି ହେଲା ବେଳକୁ ଆପଣଙ୍କର 46,000 48,000 ପୋଷ୍ଟ ଭ୍ୟାକାଣ୍ଟ ଫିଲ୍ଅପ୍ ହେଇଗଲା। ବାକି ଯାହା ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ବାହାରିଲା କିମ୍ବା RI ବାହାରିଲା ବା CGL ବାହାରିଲା, ଏସବୁ କେମିତି କେତେ ଶୀଘ୍ର ହେଉଛି ବା ସେଇ 65,000 ଭିତରେ ହିଁ ରହୁଛି, ତ ଇଏ ସବୁ ସମୟ ହିଁ କହିବ ପିଲାମାନେ, ଟାଇମ୍ରେ ସରୁଛି କି ନାହିଁ। କିନ୍ତୁ ଆପଣଙ୍କୁ ଆଉ ଟାଇମ୍ ମିଳିବନି ପିଲାମାନେ, ବି ରେଡ଼ି ହେଇକି ରୁହନ୍ତୁ, ଏସବୁ ପୋଷ୍ଟ ଆପଣଙ୍କର ଆଗକୁ ଆସିବାକୁ ଯାଉଛି। ଓକେ, ଏତିକି ଥିଲା ଅପଡ଼େଟ୍ ପିଲାମାନେ। ଆଶା କରୁଛି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଥିବ। ରହୁଛି ପିଲାମାନେ, ଯାହା ବି ଅପଡ଼େଟ୍ ଆସିବ ମୁଁ ଜଣେଇଦେବି। ଜୟ ଜଗନ୍ନାଥ।